ନିଟ୍ ପରୀକ୍ଷା ସୁପରିଚାଳନା ପାଇଁ ଜିଲ୍ଲାପାଳ ଏବଂ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଜିଲ୍ଲାପାଳଙ୍କ ସହିତ ପୋଲିସ ମୁତୟନ ଏବଂ ଡବଲ ପ୍ରିକସନ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଗତକାଲି କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟଙ୍କ ସହ ବୈଠକ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପର୍ଯ୍ୟବେକ୍ଷକ ଆସିବେ ଏବଂ ରାଜ୍ୟ ପକ୍ଷରୁ ମଧ୍ୟ ପର୍ଯ୍ୟବେକ୍ଷକ ରହିବେ। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। କ'ଣ ବ୍ୟବସ୍ଥା ହୋଇଛି ଜିଲ୍ଲାପାଳମାନଙ୍କଠୁ ପଚାରି ବୁଝାଯାଇଛି। ସୁପରଭାଇଜର, ପୋଲିସ, ମାଜିଷ୍ଟ୍ରେଟ୍ ଠିକ୍ ସମୟରେ ପହଞ୍ଚିବେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ସଠିକ୍ ଭାବରେ ନିର୍ବାହ କରିବାକୁ ନିର୍ଦ୍ଦେଶ ରହିଛି। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବନି। ସେଣ୍ଟରକୁ ସାନିଟାଇଜ୍ କରାଯିବ। ସେହିଦିନ ଯୋଗ ଦିବସ ପଡୁଥିବାରୁ 8ଟା ସୁଦ୍ଧା କାର୍ଯ୍ୟକ୍ରମ ସାରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ସେଣ୍ଟରରେ ମେଡିକାଲ ସୁବିଧା, ପାଣି ସୁବିଧା ନିଶ୍ଚିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ସହିତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ବି ଆଲୋଚନା କରିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟର 27ଟି ସହରର 132ଟି ପରୀକ୍ଷା କେନ୍ଦ୍ରରେ 56,983 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ପୁରା ସତର୍କ ରହିବାର ଅଛି 21 ତାରିଖରୁ ଯେହେତୁ ଏଟା ହେଉଛି, ଆଣ୍ଡ ପୁରା ପ୍ରିପାରେସନ୍ ପ୍ଲସ୍ ପୋଲିସ ଯେଉଁ ମୋବିଲାଇଜେସନ୍ କ'ଣ କ'ଣ ରହିବ, ଡବଲ ଫ୍ରିସ୍କିଂ ଯେଉଁ କରାଯିବ ତା ପାଇଁ କ'ଣ କ'ଣ କରିବାର ଅଛି। ତାଙ୍କର ତରଫରୁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ଅବଜର୍ଭର ଟାଇପ୍ ପଠାଉଛନ୍ତି, ଆମର ତରଫରୁ ବି ଅବଜର୍ଭର୍ସ ରହିବେ। ଆଉ ବେସିକାଲି ପ୍ରତ୍ୟେକ ମାନେ ସମସ୍ତଙ୍କୁ ଏ କୁହାହେଇଛି ଯେ ଖୁବ୍ ଶୃଙ୍ଖଳାରେ କେମିତି ନିଟ୍ ଏକ୍ଜାମଟା ହଉ, ତା ଉପରେ ମାନେ ଯେଉଁ ପେପର ବି ଯେତେବେଳେ ଯେଉଁ ଜାଗାରେ ରହିବ ତାର ବି ଯେଉଁ ସିକ୍ୟୁରିଟି ରହିବା କଥା, ଯେତେବେଳେ ଆସିବ ତାର ଯେଉଁ ସିକ୍ୟୁରିଟି ରହିବା କଥା, ଯେଉଁ ଲୋକ ପଶିବେ ତାଙ୍କର ଫ୍ରିସ୍କିଂ ପାଇଁ ଯେଉଁ ସିକ୍ୟୁରିଟି ରହିବା କଥା, ଅଲ୍ that ଏ ସବୁ ଆମେ ଆଜି ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କଲେ। କାଲି ୟୁନିୟନ ହୋମ୍ ସେକ୍ରେଟାରୀ ମଧ୍ୟ ଆମର ସମସ୍ତଙ୍କ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ ଡିସ୍କସ୍ କରିଥିଲେ କି କ'ଣ କ'ଣ କରିବାର ଅଛି, और ସମସ୍ତେ ଆମର ତରଫରୁ ସବୁ ବନ୍ଦୋବସ୍ତ କରାଯାଇଛି।